ଗଜପତି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଭିତରେ ଆମେ ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଦୁଇଟି ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଗୋଟିଏ ହେଉଛି କି ସମସ୍ତଙ୍କୁ ମାଗଣାରେ ଡାୟାଲିସିସ୍ ସୁବିଧା ଯୋଗାଇ ଦେବା। ସେ ଆଜିଠୁ ଆରମ୍ଭ ହେଇଛି, ଯେଉଁଟାକି ସମସ୍ତେ ଯେଉଁମାନେ ଡାୟାଲିସିସ୍ କରିବାର ଯେଉଁମାନଙ୍କ ପାଖରେ ଆବଶ୍ୟକତା ରହିଛି, ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଡାୟାଲିସିସ୍ ଯୋଗାଇ ଦିଆଯିବ।
ହଁ, ଆମର ଯେଉଁ ପ୍ଲାନିଂ ବୈଠକ କଲେ, ସେଇଟା ଆମେ ଆସିନଥିଲୁ। ଆମେ 9ଟା ଜିଲ୍ଲା ପରିଷଦ ଆସିନଥିଲୁ। ଯେହେତୁ ମୁଁ ପ୍ରେସିଡେଣ୍ଟ ଅଛି, ମୁଁ ବି ଆସିନଥିଲି। ସେମାନେ ଆରମ୍ଭ କରିଛନ୍ତି, ସେଇଟା ତ ପ୍ରଥମ ଭୁଲ। ଆଉ ତାପରେ ଆମମାନଙ୍କୁ ଯେଉଁ ପ୍ରୋଜେକ୍ଟ ଦେଇଛନ୍ତି, ଆମମାନଙ୍କୁ ପଚାରିକି ଦେଇନାହାନ୍ତି। ଆଉ ପ୍ରୋଜେକ୍ଟ ଯାହା ଦେଇଛନ୍ତି, ଆମେ ସନ୍ତୁଷ୍ଟ ନୁହଁ।